ମିଛ ଏମିତି ଏକ ବିଷମଞ୍ଜି, ଯାହା ଥରେ ମୁହଁରୁ ବାହାରିଗଲେ ତାକୁ ଲୁଚେଇବା ପାଇଁ ଆମକୁ ହଜାରଟା ମିଛର ସାହାରା ନେବାକୁ ପଡ଼ିଥାଏ। ଆଉ ସେହି ମିଛ ଯେ କେତେ ନା କେତେ ହସଖୁସିର ଜୀବନକୁ ଶେଷ କରିଦେଇଛି, ତା'ର ହିସାବ ହୁଏତ କେହି ରଖିନଥିବେ। ବେଳେବେଳେ ଆମକୁ ଏମିତି ଲାଗେ କି ମିଛ କହିଦେଲେ ଆମେ ବଡ଼ ବଡ଼ ବିପଦରୁ ବଞ୍ଚି ଯାଇପାରିବା, କିନ୍ତୁ ଏଇଟା ହୁଏତ କେବେ କେହି ଚିନ୍ତା କରିନଥାନ୍ତି, ସେ ମିଛ ଆମକୁ ନେଇ ଦୁଃଖର ସାଗରରେ ଭସେଇ ଦେଇଥାଏ। ଆଉ ମିଛର ପାହାଡ଼ରେ ଗଢ଼ା ହୋଇଥିବା ସମ୍ପର୍କ ଯେ କେଉଁ ମୁହୂର୍ତ୍ତରେ ଭାଙ୍ଗି ଶେଷ ହୋଇଯାଏ, ତା କଥା କିଏ ବା ଜାଣିଛି। ଆଜି ବଣ୍ଟି ମୁହଁରୁ ଏ ମିଛ ଶୁଣିବା ପରେ ବବଲି ମନରେ ଆସିଥିବା ସେ ସନ୍ଦେହ କ'ଣ ଏ ଦୁଇ ଜଣଙ୍କ ସମ୍ପର୍କକୁ ଭାଙ୍ଗିଦେବ? କିଏ ସେ ଝିଅ ଯାହା ପାଇଁ ବଣ୍ଟି ଏମିତି ମିଛ କହିଛି? ବଣ୍ଟି କ'ଣ ବବଲିକୁ ଛାଡ଼ି ଏବେ ସେ ଝିଅ ସହିତ କଥା ହେବାକୁ ଚାହୁଁଛି? ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ବଣ୍ଟି ବବଲିର ଆଜିର ପ୍ରେମ କାହାଣୀ।
କ'ଣ ହେଲା? ଫୋନ୍ କାହିଁ କାଟିଲ?
କିଛି ନାହିଁ। ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ କଥା କାହିଁକି ହେବି?
ତମେ ଏମିତି କଥା କହିଲେ ସନ୍ଦେହ କରିବେନି?
ସତରେ ବବଲି, ତମ ଆଗ ଅପେକ୍ଷା ପୁରା ବଦଳି ଗଲଣି।
ମୁଁ ନୁହେଁ, ତମେ ବଦଳି ଗଲଣି ବଣ୍ଟି। ଆଗରୁ ମତେ କିଛି ବି ଲୁଚଉନଥିଲ, କିନ୍ତୁ ଏବେ ସବୁ କଥା ଲୁଚେଇବା ଆରମ୍ଭ କଲଣି।
ଭଲ ହେଲା, ତମକୁ ସବୁ କଥା କହିବି ବୋଲି ମାନେ ନାହିଁ।
ମାନେ?
ମାନେ ମୋର ବି କିଛି ବ୍ୟକ୍ତିଗତ କଥା ଅଛି। ମୁଁ କାମ କରୁଛି, ଅଫିସର କିଛି ପର୍ସନାଲ କଥା ବି ଅଛି। ତମକୁ ସବୁ କଥା କହିବା କ'ଣ ନିହାତି ଦରକାର?
ଓଃ, ବହୁତ ବଢ଼ିଆ କଥା କହିଲ। ଦିନ ଥିଲା ସବୁ ଆମର ଥିଲା, ହେଲେ ଆଜି ତମର ଆଉ ମୋର ଅଲଗା ହେଇଗଲାଣି। ସତରେ ତମ କଥା ଶୁଣି ବହୁତ ବଢ଼ିଆ ଲାଗିଲା।
ଏମିତି ଫାଲତୁ କଥା ଗୁଡ଼ା କୁହନି।
ଆଚ୍ଛା, ମୋ କଥା ଏବେ ତମକୁ ଫାଲତୁ ଭଳିଆ ଲାଗିଲାଣି? କାଲି ମୋ କଥା ସବୁ ମିଠା ମିଠା ଲାଗୁଥିଲା, ହେଲେ ଆଜି କେମିତି ଫାଲତୁ ହେଇଗଲା? ଓହୋ, ମୁଁ ପୁରୁଣା ହେଇଗଲି, ସେଥିପାଇଁ ବୋର୍ ହେଇଗଲଣି। ଆଉ କୋଉ ରଙ୍ଗ ନମ୍ବର ଖୋଜୁଛ ବୋଧେ।
ତମ ମୁଣ୍ଡ ଖରାପ ହେଇଗଲାଣି, ସେଥିପାଇଁ ପାଗଳି ଭଳିଆ ଗପୁଛ।
ହଁ, ମୁଁ ପାଗିଳି ହେଇଗଲିଣି। ମୋ ସହ କଥା ହେବା ବି କିଛି ଦରକାର ନାହିଁ। ହେଲା, ମୁଁ ରଖୁଛି।
ହ୍ୟାଲୋ, ଫୋନ୍ କାହିଁ କାଟିଲ?
ମୋ କଥା ତମକୁ ଖରାପ ଲାଗୁଛି, ସେଥିପାଇଁ କାଟିଦେଲି। ଯିଏ ୱେଟିଂ ଦେଇଥିଲା ତାକୁ କଲ୍ କରୁନ।
ସତ କହୁଛି, ସେ ଅଫିସ ଷ୍ଟାଫ୍ ଥିଲା। କନଫରେନ୍ସ କରିବି କି?
ଥାଉ ଥାଉ, ସଫେଇ ଦେବା ଦରକାର ନାହିଁ। ଏବେ ବି ତମର ୱେଟିଂ ଆସୁଛି। ଏବେ ବି କ'ଣ ଅଫିସ ପିଲା ୱେଟିଂ ଦଉଛି? ମିଛ କହିବାର ଗୋଟେ ସୀମା ଅଛି ବଣ୍ଟି।
ହଉ, ଏ ମିଛୁଆ ସାଙ୍ଗରେ କଥା ହେବା ଦରକାର ନାହିଁ, ରଖୁଛି ମୁଁ।
ପୁଣି ଫୋନ୍ କାଟିଦେଲେ। ଦେଖୁନ, ଏବେ ମୋତେ କଥା ଲୁଚେଇବା ଆରମ୍ଭ କଲେଣି। ଛାଡ଼ିବିନି, କିଏ କଲ୍ କରିଥିଲେ ସେ କଥା ଯେମିତି ହେଲେ ବାହାର କରିବି।
ଆଗ ସେ ନମ୍ବରକୁ ବ୍ଲକ୍ କରେ, ତାପରେ ତା ସହିତ କାଲି କଥାବାର୍ତ୍ତା। ହେଲେ କିଏ ସେ? କ'ଣ ପାଇଁ ଏମିତି ବାର ବାର କଲ୍ କରୁଛି? ମୋ ସହିତ ଏମିତି ମଜାକ କରୁଛି? ହେ, ସେ ଯିଏ ହେଇଥାଉ, ତା ପାଇଁ ବବଲି ସହିତ ଝଗଡ଼ା ହେଲାଣି। ହେଲେ ବବଲି ଏବେ ଆଗଠାରୁ ଏତେ ରିଜିଡ୍ କାହିଁକି ହେଲାଣି? ଆଉ ସବୁବେଳେ ସନ୍ଦେହ ବି କଲାଣି। ମୁଁ ତ ସେମିତି କିଛି କରିନି। କର, କେତେ ଫୋନ୍ କରୁଛି, ମୁଁ ଜମା ଉଠେଇବି ନାହିଁ।
आपके द्वारा डायल किया गया नंबर अभी व्यस्त है, कृपया कुछ समय पश्चात प्रयास करें।
ଏତେ କଲ୍ କରୁଛି, ଖାଲି ବିଜି, ନହେଲେ କାଟି ଦଉଛନ୍ତି। ସେ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି।
ହ୍ୟାଲୋ, କ'ଣ ହେଲା?
ଫୋନ୍ କାହିଁକି ଉଠାଉନ?
ଦେଖ, ଯଦି ଭଲରେ କଥା ହେବାର ଅଛି ହୁଅ, ଝଗଡ଼ା କଲେ ଜମା କଥା ହେବିନି।
ଝଗଡ଼ା ମୁଁ କରୁଛି ନା ତମେ କରୁଛ?
ଦେଖ ବବଲି, ମୋତେ ଭଲ ଲାଗୁନି, ମୁଁ ଶୋଇବି। ତମେ ଲାଇନ୍ରେ ରହିବ ଯଦି ରୁହ, ମୁଁ ଶୋଉଛି।
ହ୍ୟାଲୋ ବଣ୍ଟି, ଶୋଇପଡ଼ିଲ? ଓଏ, ହୁଁ, କ'ଣ ହେଲା? ସରି, ଆଉ ଏମିତି କହିବିନି।
କ'ଣ ସରି? ଆଗ ଝଗଡ଼ା କରୁଛ, ତାପରେ ସରି। ହଉ, ମୋତେ ନିଦ ଆସିଲାଣି, ତମେ ବି ଶୁଅ।
ତମେ ଜାଣିନ କି ତମକୁ ଆଉ କିଏ ଦେଖିଲେ କି କଥା ହେଲେ ମୁଁ ସହିପାରିବିନି?
ଜାଣିଛି, ହେଲେ ମୋତେ ଆଉ କିଏ ଦେଖିଲେ ମୁଁ କ'ଣ ତା ଆଖି ଫୁଟେଇଦେବି? ନା ଆଉ କିଏ କଥା ହେଲେ ତା ଜିଭ କାଟିଦେବି? ଏଥିରେ ମୋର କ'ଣ ଦୋଷ?
ସେ କଥା ମୁଁ ଜାଣିନି। ତମେ କେବଳ ମୋର ମାନେ ମୋର, ଆଉ କେହି ବି ତମକୁ ଅନେଇ ପାରିବେନି।
ନା, ମୁଁ ଗାଁ ବାଲାଙ୍କର।
ନା, କେବଳ ମୋର।
ହଉ ଶୁଅ, ରାତି ବହୁତ ହେଲାଣି, କାଲି କଥା ହେବା।
ବଣ୍ଟି, ଏ ବଣ୍ଟି, ସତରେ ଶୋଇପଡ଼ିଲ?
ନା, ଶୋଇନି।
କ'ଣ ଭାବୁଛ?
କିଛି ନାହିଁ।
ହଁ, କ'ଣ ଗୋଟେ ଭାବୁଛ, ମୋତେ କହିବନି?
ସରି ବବଲି, ମୁଁ କ'ଣ କରିବି, ଏତେ କାମ ଟେନସନରେ ରହିଯାଉଛି ଯେ ମୋତେ ଚିଡ଼ା ଲାଗୁଛି। ତମେ କିଛି ଇଆଡ଼ୁ ସିଆଡ଼ୁ କହିଲେ ମୁଁ ରାଗି ଯାଉଛି। ଯେତେ ଭାବୁଛି ତମ ଉପରେ ରାଗିବିନି, କିନ୍ତୁ କ'ଣ କରିବି, ତମ ଉପରେ ରାଗି ଯାଉଛି। ମୋ ଗେଲୁ, ସରି।
ତମେ ମୋତେ ଆଉ କେବେ ସରି କହିବନି। ତମଠୁ ସରି ଶୁଣିବାକୁ ମୋତେ ଭଲ ଲାଗେନି।
ହଉ ଛାଡ଼ ସେ କଥା, କ'ଣ କରୁଛ?
ଶୋଇଛି, ଆଉ ତମ ସହିତ କଥା ହଉଛି। ବଣ୍ଟି, ମୁଁ ଏବେ ତମକୁ ଦେଖା କରିବି, ବହୁତ ଇଚ୍ଛା ହଉଛି।
ଯିବି କି? ମୁଁ ପୁରା ରେଡ଼ି ଅଛି।
ମଜାକ ନୁହେଁ, ସତରେ ବହୁତ ଇଚ୍ଛା ହଉଛି।
କହିବ ଯଦି ଯିବି। ହେଲେ ତମେ ଏତେ ରାତିରେ କେଉଁଠିକି ଆସିପାରିବ? ଯେମିତି।
ମୁଁ ଜାଣିନି, ତମେ ଆସ, ମୁଁ ତମକୁ ଦେଖିବି।
ତମେ ଆଗେ କହିଲ କେଉଁଠିକି ଆସିପାରିବ, ତାପରେ ମୁଁ ଯିବି। ହୁଁ, ମୋ ପାଗିଳିଟା।
ବଣ୍ଟି, ସତରେ ବହୁତ ମନେ ପଡୁଛ, ନିଦ ଆସୁନି।
କ'ଣ କରିବି କୁହ?
ପୁଣି ଗୋଟେ କିଏ ଏତେ ରାତିରେ ତମକୁ ୱେଟିଂ ଦଉଛି?
କିଏ କେଜାଣି ଶଳା, ତାକୁ ତ ବ୍ଲକ୍ କଲି। ଏଇଟା ପୁଣି କିଏ ଏତେ ରାତିରେ କଲ୍ କରୁଛି?
ତାକୁ ଲାଇନରେ ନେଇ ମତେ କନଫରେନ୍ସ କଲ।
ଓକେ, କରୁଛି। ହ୍ୟାଲୋ, କିଏ?
କ'ଣ ମୋ ନମ୍ବର ବ୍ଲକ୍ କରିଦେଲ?
କିଏ ବେ ତୁ? ମୋତେ ଏତେ ଡିଷ୍ଟର୍ବ କରୁଛୁ, ରଖ।
କ'ଣ ହେଲା?
ହ୍ୟାଲୋ ହ୍ୟାଲୋ କହିଲି, କିଛି କହିଲାନି, କାଟିଦେଲା।
ତମକୁ କହିଲି ପା ଉଠିକି କନଫରେନ୍ସ କରିବ।
ହଉ, ଆଉ ଥରେ କରୁ।
ପୁଣି କଲା ବୋଧେ।
କାଇଁ, ନାହିଁ ତ।
ହଁ, ଟୁ ଟୁ ହଉଛି ପା।
ନା, କରିନି। ଟିକେ ରଖିଲ, ମୁଁ ବାଥରୁମରୁ ଆସେ।
ନା, ମୁଁ ରଖିବିନି, ମୁଁ ଲାଇନରେ ଅଛି, ତମେ ଯାଅ।
ହଉ, ଠିକ୍ ଅଛି। ଟିକେ କଲ୍ଟା କାଟିଲେ ମୁଁ ୱେଟିଂଟା ଡିଆକ୍ଟିଭେଟ୍ କରିଦିଅନ୍ତି। କିଏ କରୁଛି କେଜାଣି, ତାକୁ କନଫରେନ୍ସରେ କରିଦିଅନ୍ତି ଯେ ଯଦି ସେ ବବଲିକୁ କ'ଣ ଇଆଡ଼ୁ ସିଆଡ଼ୁ କହିଦେବ, ସେଥିପାଇଁ ଡର ଲାଗୁଛି। ଆଗ ଇଏ କିଏ ଜାଣିଲେ କନଫରେନ୍ସ କରେଇ ଦିଅନ୍ତି। ହଁ, ହ୍ୟାଲୋ ବବଲି, କୁହ।
ଏବେ ବି ତମ ଫୋନ୍ କଣ୍ଟିନ୍ୟୁ ୱେଟିଂ ଆସୁଛି, ଉଠାଅ।
ସେ ଯିଏ ହଉ, ଏତେ ରାତିରେ ତା କଲ୍ କ'ଣ ପାଇଁ ଉଠେଇବି? ମୋର ତା ପାଖରେ କ'ଣ କାମ?
କିଛି କାମ ନାହିଁ, ଖାଲି ରାତି 1ଟାରେ କଲ୍ କରୁଛି।
ହେ ଭଗବାନ, ୟାକୁ ଆଉ ପାରି ହେବନି। ରୁହ, କନଫରେନ୍ସ କରୁଛି। ହେଲେ ମୁଁ ବି ଜାଣିନି ସେ କିଏ। ତମେ କଥା ହେବ, ତମେ ବୁଝିବ।
ହ୍ୟାଲୋ, କିଏ ତମେ? ମୋ ଟୋନ୍ ଶୁଣି ଫୋନ୍ କାଟିଦେଲା। ଏବେ କନଫରେନ୍ସ କରି ତମେ ହ୍ୟାଲୋ କହିବ।
ଏତେ କ'ଣ ପାଇଁ ରିଜିଡ୍ ହେଉଛ?
ତମର କିଛି ଅସୁବିଧା ଅଛି କି? ଡରୁଛ କ'ଣ ପାଇଁ?
ମୋର କିଛି ଅସୁବିଧା ନାହିଁ। ତମର ଯଦି ମୋ ସହିତ କଥା ହେବାର ନାହିଁ, ମୁଁ ତାହେଲେ ରଖୁଛି। ଫୋନ୍ ଅଫ୍ କରିକି ଶୋଉଛି। ଯଦି କିଏ ମୋ ଫୋନ୍କୁ ୱେଟିଂ ଦେଲା, ସେଥିରେ ମୋର ଦୋଷ କେଉଁଠି?
ନା, ତମର କିଛି ଦୋଷ ନାହିଁ, ଖାଲି ଅଫିସ ଷ୍ଟାଫ୍ ନାଁ କହିକି ମିଛ କହୁଛ।
ହଉ, ମୁଁ ଆଉ ତମକୁ ବୁଝେଇ ପାରିବିନି, ରଖୁଛି ବବଲି।
କୁଆଡ଼େ ରଖୁଛ? ଶୁଣ, ହ୍ୟାଲୋ ହ୍ୟାଲୋ ବଣ୍ଟି। ଆରେ କ'ଣ ଫୋନ୍ ସୁଇଚ୍ ଅଫ୍ କରିଦେଲେ?
ସନ୍ଦେହ ଏମିତି ଏକ ବିଷଧର ସାପ, ଯାହା ଅନେକ ସମ୍ପର୍କକୁ ଶେଷ କରିଦିଏ। ଭଲ ପାଇବାରେ ଯଦି କେବେ ଏ ସନ୍ଦେହ ଆସିଯାଏ, ତାହେଲେ ସେ ତମକୁ ଭିତରୁ ଭିତରୁ ମାରିବାକୁ ଚେଷ୍ଟା କରିଥାଏ। ପ୍ରେମର ସମ୍ପର୍କକୁ ମଜବୁତ କରିବା ପାଇଁ ଦରକାର ହୁଏ କେବଳ ଟିକିଏ ଭଲ ପାଇବା ଆଉ ବିଶ୍ୱାସ। ଆଉ ଯଦି ତା ଭିତରେ ମିଛର ମଞ୍ଜି ଥରେ ପଡ଼ିଯାଏ ନା, ସେ ପରେ ପରେ ସନ୍ଦେହର ଏକ ବିରାଟ ପାହାଡ଼କୁ ଗଢ଼ି ତୋଳିଥାଏ। ସେଥିପାଇଁ ତ ଦର୍ଶକ ବନ୍ଧୁ, ବିପଦ ଯେତେ ବି ବଡ଼ ହେଉନା କାହିଁକି, ତାକୁ ସତର ସହିତ ସାମ୍ନା କରିବା ଉଚିତ। ମିଛ ଆମକୁ କିଛି କ୍ଷଣ ପାଇଁ ବିପଦରୁ ରକ୍ଷା ତ କରିଦିଏ, କିନ୍ତୁ ପରେ ଆମକୁ ନେଇ ଏମିତି ଏକ ଜାଗାରେ ଛାଡ଼ିଦେବ ଯେଉଁଠୁ ବାହାରିବାକୁ ଅନେକ ସମୟ ଲାଗିଯାଏ। ଆଉ କେବେ କେବେ ଅନେକ ସୁଖର ସଂସାର ମଧ୍ୟ ମାଟିରେ ମିଶିଯାଏ। ତେବେ ବଣ୍ଟି ଆଉ ବବଲି ଭିତରେ ଆସୁଥିବା ଏହି ନୂଆ ଝଡ଼ ଆଗକୁ ଯେ କେଉଁ ମୋଡ଼ ନେଉଛି, ତାହା ଜାଣିବାକୁ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ।